ହତ୍ୟା, ତା ପୁଣି ସମ୍ପର୍କୀୟକୁ। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା। ଆଉ ଯାହାକୁ ବର୍ଣ୍ଣନା କରିଲେ ମଧ୍ୟ ଦେହ ଶୀତେଇ ଉଠୁଛି। ବରଗଡ଼ରେ ଏକ ଜମି ବିବାଦକୁ କେନ୍ଦ୍ର କରି ପୁତୁରା ଘରେ ପୁରା ପରିବାରକୁ ହତ୍ୟା କରିଛି କାକା, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଏହି ମାମଲାରେ ତଦନ୍ତ ଚଳାଇଛି। ମୃତକ ହେଉଛନ୍ତି ଗୁରୁଦେବ ବାଗ, ଶିବାନ୍ଦୀ ବାଗ, ଚୂଡ଼ାମଣି ବାଗ ଏବଂ ଶ୍ରାବଣୀ ବାଗ। ଜମି ଜମାକୁ ନେଇ ଗୁରୁଦେବଙ୍କ ସହିତ ତାଙ୍କର କାକା ଶିବଙ୍କର ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଉଭୟ ପରିବାର ମଧ୍ୟରେ ପୁଣି ଝଗଡ଼ା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ରାତିରେ ସମସ୍ତେ ଶୋଇଥିବା ବେଳେ ଶିବ ବାଗ ସମସ୍ତଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚାରିଟି ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା।
ଇଟା ଏଟା ଧସକେଇଛନ୍, ଏଥି ମାର୍ ଗେଲ୍ ହେଇଛନ୍, ପିଟା ମରା ହେଇଛନ୍ ଦୁଇ କକା ପୁତୁରା। ମୁଇଁ ତ ଆଜ୍ଞା ଘରେ ନାଇଁ ଥାଇ, ଗାଧେଇ ଯାଇଥିଲି। 11 ବଜେ ଗାଧେଇ କରି ଆଇଲି, ଖେତୁ ଖୁତା ବୁଲି ବୁଲା କରି ମୁଇଁ ଆଇଲି ବେଲେ କାଁ କରି ଝଗଡ଼ା ପାତି ହଉଛ ବୋଇଲି ଯେ, ନାଇଁ ମତେ ଆଘ ମାରିନେମି ବୋଲିକରି ମତା କଲା। ମୁଇଁ ପଡ଼ି ଯାଇଥିଲି ତଲେ, ଉଠିଲି ଆର୍ ଫେର୍ ତାହାକେ ମୁଇଁ ମାରିକରି ପକେଇ ନେଇଛେଁ ବୋଇଲି।
କାଁଥି ମାରିଥିଲେ?
ଶାବଲଟେ ଆଜ୍ଞା, ଏଡ଼େଟେ ଶାବଲ। ସେ ଶାବଲ ଧରିକି ଥାନାକେ ଯାଇଛନ୍। 10 ବରଷ ହେଲାନ ପରେ ଏଇଟା ଆମକୁ ଦୁଇଥର ଜେଲ୍କେ ଢୁକେଇଥିଲେ ବି।